କିଛି ସମୟ ପରେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପହଞ୍ଚୁଥିବେ ନୂଆଦିଲ୍ଲୀରେ ଏବଂ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ତ ଅବଲମ୍ବନ କରାଯାଇଛି। ତା ବାଦ ଦୁଇ ଦିନିଆ ଇଏ ଭାରତ ଗସ୍ତ ଉପରେ ପୁତିନଙ୍କର ସାରା ବିଶ୍ୱର ନଜର ରହିଛି। ଶକ୍ତିଶାଳୀ ରାଷ୍ଟ୍ର ଋଷ, ଶକ୍ତିଶାଳୀ ରାଷ୍ଟ୍ର ଭାରତ, ୟା ଭିତରେ ଯେତେବେଳେ ବନ୍ଧୁତାର ଆଉ ପାଦେ ଆଗେଇବ, ଯେତେବେଳେ ସମ୍ପର୍କ ଆହୁରି ମଜବୁତ ହେବ, ସେତେବେଳେ ଖାସ୍ ନଜର ତ ଆମେରିକା ବି ରଖିଥିବ ନିଶ୍ଚୟ। 23ତମ ଭାରତ-ଋଷ ସମ୍ମିଳନୀରେ ଯୋଗଦେବେ ପୁଟିନ ଏବଂ ତା ପୂର୍ବରୁ ଆଜି ସଂଧ୍ୟାରେ ମୋଦିଙ୍କ ସହିତ ଡିନର କରିବେ ପୁଟିନ। ଆଉ ପୁତିନଙ୍କ ଗସ୍ତ ପୂର୍ବରୁ ଭାରତକୁ ମିଳିଛି ବଡ଼ ଫାଇଦା। ପୁତିନଙ୍କ ଗସ୍ତ ପୂର୍ବରୁ ଭାରତ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଚୁକ୍ତିକୁ ଆଗକୁ ବଢ଼ାଇଛି ମସ୍କୋ। ଏହି ଚୁକ୍ତି ଫେବୃଆରୀ 18ରେ ଦୁଇ ଦେଶ ଭିତରେ ସ୍ୱାକ୍ଷରିତ ହୋଇଥିଲା। ରିପୋର୍ଟ ଅନୁସାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଆର୍କଟିକ୍ କ୍ଷେତ୍ରରେ ଉଭୟ ଦେଶର ଗବେଷଣାକୁ ପ୍ରୋତ୍ସାହିତ କରିବ। ଏ ପ୍ରକ୍ରିୟାରେ ଆଗକୁ S-400, Sukhoi 57 fighter ଜେଟ୍କୁ ସାମିଲ କରାଯାଇପାରେ। ଏବେ ସୁଖୋଇ ବିଶ୍ୱର ସବୁଠୁ ଭଲ ଯୁଦ୍ଧ ବିମାନ, ଯେଉଁଥିରେ ଉନ୍ନତ ଜ୍ଞାନକୌଶଳ ରହିଛି। ୟା ସହିତ ରୁଷିଆ ଉଭୟ ଦେଶ ମଧ୍ୟରେ ଆଣବିକ ଶକ୍ତିର ସହଯୋଗିତାକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବ। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ପ୍ରତିରକ୍ଷା ଡିଲ୍ ଭାରତ ରୁଷ ସହିତ କରୁଛି ବୋଲି ଖପ୍ପା ଥିଲା ଆମେରିକା ଏବଂ ଏବେ ପ୍ରତିରକ୍ଷା କ୍ଷେତ୍ରରେ ଆଉ କଣ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି, ଯେତେବେଳେ S-400, Sukhoi 57 fighter ଜେଟ୍କୁ ବି କୁହାଯାଉଛି ଏ ପ୍ରକ୍ରିୟାରେ ସାମିଲ କରାଯାଇପାରେ, ଯେତେବେଳେ ବ୍ୟବସାୟିକ ଦିଗରେ ବି ଆମେ ଆଗକୁ ବଢୁଛୁ?
ଆପଣ ଦେଖନ୍ତୁ, ଆମର ପୁଟିନ ଆମର ଭାରତରେ ଦିଲ୍ଲୀରେ ଆଜି ସନ୍ଧ୍ୟାବେଳେ ଲ୍ୟାଣ୍ଡ କରୁଛନ୍ତି। ଅଲରେଡି ଆଜି ସନ୍ଧ୍ୟାବେଳେ ସେ ଆମର ପ୍ରାଇମ ମିନିଷ୍ଟର ମୋଦିଙ୍କ ସାଙ୍ଗରେ ତାଙ୍କର ଦେଖା ହବ। ସେଠି ତାଙ୍କର ଡିନର ମଧ୍ୟ ଅଛି। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ ବି ଆଜି ସନ୍ଧ୍ୟାବେଳେ ହବ। ତାଙ୍କର ଯୋଉ ସିକ୍ୟୁରିଟି ଅଛି, ସେମାନେ ସେ ଆସିଲା ପୂର୍ବରୁ ସେ ପ୍ରାୟ ଚାରିଟି Sukhoi attack aircraft, Sukhoi 56 attack aircraft, ତାଙ୍କର ଯୋଉ ପ୍ଲେନରେ ସେ ଆସୁଛନ୍ତି ତାକୁ ଗାଇଡ କରିକି ନେଇକିରି ଆସିବେ ଆଟାକ୍ ଏୟାରକ୍ରାଫ୍ଟ। ତାପରେ ଆମର ଲ୍ୟାଣ୍ଡିଂ କଲା ପରେ ତାଙ୍କର ଯୋଉ ଫେଡେରାଲ ସିକ୍ୟୁରିଟି ସର୍ଭିସ ଅଛି, ସେଠି 2500 ଲୋକ ସେଥିରେ କମାଣ୍ଡୋ ତା ଦେହରେ ଅଛନ୍ତି। ତା ମଧ୍ୟରୁ 50 ଜଣ ଅଲରେଡି ଭାରତକୁ ଆସିଛନ୍ତି ଇନ୍ ଆଡଭାନ୍ସ। ସେମାନେ ଅଲରେଡି ନିଜ ନିଜର ଜାଗା ନେଇଛନ୍ତି, ସବୁ ଜିନିଷ ଦେଖିଛନ୍ତି। ତାଙ୍କର ସିକ୍ୟୁରିଟି ଅଛି, ଫାଇଭ ଲେୟାର ସିକ୍ୟୁରିଟି ମିଷ୍ଟର ପୁଟିନଙ୍କର ଅଛି। ଫାଇଭ ଲେୟାର ସିକ୍ୟୁରିଟି ପର୍ଟିକୁଲାରଲି ତା ଦେହରେ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସ। ଏଇଟା ଗୋଟେ ନୂଆ ପୁଟିନଙ୍କ ସିକ୍ୟୁରିଟିରେ ଆଡ କରାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସ। ସେଇଟା ଏୟାର ଆଉ ଲ୍ୟାଣ୍ଡର ପୁରା କି ପୁରା ତାଙ୍କର ଏରିଆ, ତାଙ୍କ ଚତୁର୍ଦିଗରେ ଯେତେ ଲୋକ ଅଛନ୍ତି, ଯେତେ ବିଲ୍ଡିଂ ଅଛନ୍ତି, ଯେତେ ଭେହିକିଲ ଅଛନ୍ତି, ପ୍ରତ୍ୟେକ ଉପରେ ସେମାନେ ନଜର ରଖିବେ। ଆଉ ତାପରେ ତାଙ୍କର ଯୋଉ ଗାଡିଟି ଆସୁଛି, ଯୋଉଟାକୁ ପୁଟିନ ୟୁଜ କରନ୍ତି, ଯୋଉଥିରେ ଆଗରୁ ମୋଦିଜୀ ବି ବସିଥିଲେ, ତାଙ୍କ ମୋଦିଜୀକୁ ସେ ବସୁଥିଲେ ଥରେ, that is Aurus Senat limousine. ସେଇଠି ବର୍ତ୍ତମାନ ଆଗରୁ ଲ୍ୟାଣ୍ଡ କରିସାରିଛି, ଭାରତକୁ ଆସି ସାରିଛି। ସେ vehicle that is both offensive ଆଉ ଡିଫେନ୍ସିଭ ଭେହିକିଲ ଅଛି। ତା ମଧ୍ୟରେ ଛୋଟ ପ୍ରତ୍ୟେକ ହସ୍ପିଟାଲର ଜିନିଷ ଅଛି। ତାପରେ ସେଠୁ ମଧ୍ୟ ସେମାନେ ରକେଟ ବି ଫାୟାର କରିପାରିବେ। It is already ସେମାନେ ତା ଭିତରେ ବର୍ତ୍ତମାନ ଅକ୍ସିଜେନ ବି ଅଛି। ସବୁ କିଛି ବର୍ତ୍ତମାନ ଟେକ୍ନିକାଲ ଜିନିଷ ପ୍ଲସ୍ ପୁରା ଏରିଆକୁ କଭର କରିବା ପାଇଁ ସେଥିରେ ଭିଜନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଲେକ୍ଟ କରିବାର, ତାକୁ ଆସିମିଲେସନ କରିବାର ଜିନିଷ ମଧ୍ୟ ଅଛି। କିନ୍ତୁ ପୁଟିନଙ୍କର ଯୋଉ ଡିସ୍କସନ ହବ ହାଇଦ୍ରାବାଦ ହାଉସରେ କାଲି ହବ, ତା ଉପରେ ମୁଁ କିଛି କହିବାକୁ ଚାହିଁବି କି ପୁଟିନଙ୍କର ଭିଜିଟ ଯାହା ଅଛି ତା କେବଳ ଡିଫେନ୍ସ ଉପରେ ନୁହେଁ। ସେମାନେ ଆମର ଭାରତ ସାଙ୍ଗରେ ମେଡିକାଲର ଚୁକ୍ତି, ତାପରେ ସେମାନଙ୍କର ଏଗ୍ରିକଲଚରାଲ ଡେଭଲପମେଣ୍ଟ, ତାପରେ atomic development, atomic cooperation between USS, Russia और ଭାରତ, ତା ଉପରେ ମଧ୍ୟ ହବ। ପର୍ଟିକୁଲାରଲି ଆମର ଯୋଉ ଅଛି S-400, missile S-400 plus Sukhoi 56, ଏଇ ଦୁଇଟି ଉପରେ ବହୁତ ଡେଫିନେଟଲି ଡିସ୍କସନ ହବ। ଭାରତ S-400 और S-56 missile ଆଉ ଆଟାକ୍ ଏୟାରକ୍ରାଫ୍ଟ ରଷିଆ ଠାରୁ ନବ, ଯୋଉଥିପାଇଁ ଚୁକ୍ତି ହବ। କିନ୍ତୁ ବର୍ତ୍ତମାନ ପୁଟିନଙ୍କର ଭାରତର ଭିଜିଟ ଯାହା ହଉଛି, ଯେତେବେଳେ ରଷିଆ ଆଉ ୟୁକ୍ରେନର ୱାର ଚାଲିଛି, ତା ଭିତରେ ଏଇ ଯୋଉ 2 ଦିନ ଭିଜିଟ ହଉଛି, ତା ଉପରେ ପୁରା ପ୍ରତ୍ୟେକ ଦେଶ, କମ୍ପ୍ଲିଟ ୟୁରୋପିଆନ ୟୁନିୟନ ଆଉ ଆମେରିକା ୟା ଉପରେ ନଜର ରଖିଛି। ଆମେରିକାର ପ୍ରେସର ବହୁତ ଭାରତ ଉପରେ ପଡିଛି କି ଟାରିଫ ସେମାନେ 50% ଭାରତ ଉପରେ ଲଗେଇଛନ୍ତି। ସେମାନେ ପ୍ରେସର ଦଉଛନ୍ତି ମୋଦିଙ୍କ ଉପରେ କି ତମେ ରଷିଆ ସାଙ୍ଗରେ ଯୋଉ ଭାରତର ଯୋଉ ଚୁକ୍ତି ଅଛି, ଭାରତର ଯୋଉ ନୀତି ଅଛି, ତାକୁ କୋହଳ କରାଯାଉ। ତାପରେ ଆମେ ଯୋଉ ଅଏଲ, କ୍ରୁଡ ଅଏଲ ଆଣୁଛୁ ସେଠୁ ରଷିଆରେ, ତା ମଧ୍ୟ କମ କରାଯାଉ। କିନ୍ତୁ ଭାରତ ଏ ଟାଇପର ଯୋଉ ପ୍ରେସର ପଡୁଛି ଟ୍ରମ୍ପଙ୍କର ୟୁଏସର ଆମ ଉପରେ, ତାକୁ ଖାତିର କରାଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ପ୍ରତିରକ୍ଷା ବିଶେଷଜ୍ଞ। ଏବଂ ପୁତିନଙ୍କ ଆସିବା ଦ୍ୱାରା ଭାରତକୁ କଣ କଣ ଲାଭ ମିଳିବ ଏବଂ ନୂଆ ସହଯୋଗ କଣ ମିଳିପାରେ, ତାକୁ ନେଇ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ।